ସେପଟେ ଖୋର୍ଦ୍ଧା ନିକଟସ୍ଥ ଗୁରୁଜଙ୍ଗ ଧବଳେଶ୍ୱରଙ୍କ ପୀଠ ଚଳଚଞ୍ଚଳ। ବଡ଼ଓଷାରେ ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। କାହିଁ କେତେ ଦୂରରୁ ଛୁଟି ଆସିଥିଲେ ଭକ୍ତ। ଧୂପ ଦୀପ ଦେଇ ବାବାଙ୍କ ପୂଜାର୍ଚ୍ଚନା କରିବା ସହ ଅଟକାଳି ଭୋଗ ଅର୍ପଣ କରିଥିଲେ। ଅଟକାଳି ଭୋଗ ପାଇଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। 2 ପ୍ଲାଟୁନ୍ ପୋଲିସ ଫୋର୍ସ 15 ଜଣ ଅଫିସର ମୁତୟନ ହୋଇଥିଲେ। ବଡ଼ଓଷାରେ ଧବଳେଶ୍ୱରଙ୍କ ପୀଠରେ ମେଳା ଅନୁଷ୍ଠିତ ହୋଇଛି। ମନୋହରୀ ଦୋକାନ ଚଟପଟି ଖାଇବା ଆଗରେ ବେଶ୍ ଭିଡ଼ ଜମୁଛି।
ଜ୍ୟୋତ୍ସ୍ନାରାଣୀ ବେହେରା।
କ'ଣ କହିବେ, ଆସିଛନ୍ତି ଧବଳେଶ୍ୱରଙ୍କ ପୀଠକୁ ଆଜି ବଡ଼ ଓଷା?
ଆଜି ତ ବଡ଼ ଓଷାରେ ଧବଳେଶ୍ୱରଙ୍କ ପୀଠରେ ବହୁତ ପୁଣ୍ୟ ମିଳେ, ଆଉ ମନସ୍କାମନା ଯିଏ ବି କରନ୍ତି ବହୁତ ପୁଣ୍ୟ ହୁଏ। ଆମେ ବି ସବୁ ବର୍ଷ ଆସୁଛୁ ଏଠିକି।
ରାତି 3ଟାରୁ ଆମର ପହୁଡ଼ ଖୋଲା ହୁଏ। ଠାକୁରଙ୍କର ସେବା କାର୍ଯ୍ୟ, ଠାକୁର ଗାଧେଇବା, ସବୁ ମଙ୍ଗଳ ଆଳତି କରି ଠାକୁରଙ୍କର ପୂଜା ଅର୍ପଣ ସବୁ କାର୍ଯ୍ୟ ସାରିବା ପରେ ଦର୍ଶନ ଆରମ୍ଭ ହୁଏ। ଭକ୍ତମାନେ ଦର୍ଶନ କରିସାରିବା ପରେ ଆମର ଦିନ 10ଟାରୁ ଆରମ୍ଭ ହୁଏ ଅଟକାଳି ଭୋଗ ବସିବା। ରାତି 12ଟା ପର୍ଯ୍ୟନ୍ତ ଅଟକାଳି ଭୋଗ ଆମର ବସେ। ଏଠି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯାଆନ୍ତି।
ବଡ଼ଓଷାରେ ବିଶ୍ୱାସ ପରମ୍ପରା ଯୋଡ଼ି ହୋଇଯାଇଛି। ତେଣୁ ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଅଟକାଳି ସହିତ ପୂଜା ଅର୍ଚ୍ଚନା ଚାଲିଛି। ଗୁରୁଜଙ୍ଗର କ୍ୟାମ୍ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।